ସମୟ ସୁଅରେ ବହିଯାଇଛି ଅନେକ ପାଣି। ଅନେକ ଦିନ ହେଲାଣି ସେଇ ଦୁର୍ଦ୍ଦଶା ଓ ଅବଦମିତ ସ୍ୱର ଶୁଣିନାହିଁ ମୁଁ। ଯଦି ତୋର ଡାକ ଶୁନେ କେଉ ନା ଆସେ, ତବେ ଏକଲା ଚଲୁରେ। ଏହି କଥା ଯିଏ କହୁଥିଲା, ସେ କ'ଣ ଏକା ଏକା ଶୋଇଗଲା କି ଯୋଗନିଦ୍ରାରେ? ସାଧାରଣ ମଣିଷର ଦୁଃଖକୁ କଣ୍ଠରେ ଧାରଣ କରି ସଂଗ୍ରାମର ସ୍ୱର ଯିଏ ସାଜିଥିଲା, ସେ କ'ଣ କେବେ ନୀରବ ହୋଇପାରେ? ଆପଣମାନେ ଭାବୁଥିବେ ମୁଁ କାହା କଥା କହୁଛି। ହଁ, ସେଇ ସୁକୁରୁ ଡୁଗୁରୁଙ୍କର ସ୍ୱର ପାଲଟି ତମାମ ଜୀବନ ଲଢ଼େଇ କରି ଏକା ଏକା ଆଗେଇ ଚାଲିଥିବା ସେଇ ରୁଦ୍ର ସ୍ୱର ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କର କଥା କହୁଛି। ପରାଧୀନ ଭାରତର ଗହଳ ଅନ୍ଧକାର ଭିତରେ ସୋନପୁର ଷ୍ଟେଟ୍ର ଡୋଙ୍ଗରିପାଲି ନିକଟସ୍ଥ ଲରିଆବାହାଲ ଗ୍ରାମରେ ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କର ଜନ୍ମ। ସ୍ୱାଧୀନତାର ପରବର୍ତ୍ତୀ ଠିକ୍ ସମୟରେ ସେ ଜୀବନର ଏକ ସଂଘର୍ଷପୂର୍ଣ୍ଣ ଅଧ୍ୟାୟ ଆରମ୍ଭ କରିଥିଲେ। ତା ପୂର୍ବରୁ ଶିକ୍ଷକତା କରିଥିଲେ ରମାଇ ହାଇସ୍କୁଲରେ ପାଟଣାଗଡ଼ଠାରେ। ରାଜନୀତିରେ ଯୋଗଦେଇ ପାଟଣାଗଡ଼ର ପ୍ରଥମ ସରପଞ୍ଚ, ପାଟଣାଗଡ଼ ଏନ୍ଏସିର ପ୍ରଥମ ଚେୟାରମ୍ୟାନ୍ ଦାୟିତ୍ୱରେ ନିଷ୍ଠାର ସହ କାର୍ଯ୍ୟ କରିଥିଲେ। ଆହୁରି ଅନେକ ଉଠା ପକା ଭିତରେ ଜୀବନର ସଂଘର୍ଷକୁ ଆଗେଇ ନେଇ ସେ ବହୁ ଦାୟିତ୍ୱ ତୁଲାଇଥିଲେ। ସାମ୍ବାଦିକ ଜୀବନ ଅୟମାରମ୍ଭ କରି ଓଡ଼ିଶାର ବହୁ ପ୍ରତିଷ୍ଠିତ ଖବରକାଗଜରେ ବଲାଙ୍ଗୀର ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ। 1987 ମସିହା ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କର ଜୀବନରେ ଏକ ସ୍ଥିର ସ୍ୱର ଭାବରେ ଆରମ୍ଭ ହୋଇଥିଲା ସାପ୍ତାହିକ ରୁଦ୍ର ଆହ୍ୱାନ, ଯାହାର ଥିଲେ ସେ ପ୍ରତିଷ୍ଠାତା ସମ୍ପାଦକ। ସେଇ ଦିନଠାରୁ ଜୀବନ ତମାମ ରୁଦ୍ର ଆହ୍ୱାନର ରୁଦ୍ରସ୍ୱର ଭାବରେ କାମ କରି ଥକି ପଡ଼ିନାହାନ୍ତି କେବେ। ବରଂ ସାହିତ୍ୟ ଭିତରେ, ସର୍ଜନାତ୍ମକ କଳା ଭିତରେ, ଖବର ଭିତରେ ସାଧାରଣ ମଣିଷର ସ୍ୱରକୁ ଆହୁରି ଜୋର କରିବାକୁ, ଆଉ ଟିକେ ଦମ୍ଭ ଦେବାକୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ଉଠି ପଡ଼ି ଧାଇଁଛନ୍ତି। ସୁକୁରୁ ଡୁଗୁରୁ ସମାରୁ ଲେକ୍ରୁ ସଜନା ନିଦ୍ରା ଚିନାରେ, ଉର୍କୁଲି ସାଥେ ହସିବ ଯେଦିନ ବେଟି ଖାଇ ଦିନା ହିନାରେ, ମଶାଣି ମାଟିରୁ ରୁଦ୍ର ନାଚିବ ଉଠିରେ, ନିରାଶାର ବୁକେ ଆଲୋକ ସିଞ୍ଚି ଆଶାର କଳିକା ଫୁଟିରେ।
ପୂଜ୍ୟ ଶିବପ୍ରସାଦ ପାଣ୍ଡିଆଙ୍କୁ ମୁଁ ମାମୁଁ ବୋଲୁଥିଲି। ତ ସେ ତାଙ୍କର ଜୀବନରେ ତାଙ୍କର ଜନ୍ମରୁ କର୍ତ୍ତବ୍ୟ ପର୍ଯ୍ୟନ୍ତ ସବୁବେଳେ ମାନେ ସଂଗ୍ରାମୀ ଥିଲେ। ବହୁତ କଷ୍ଟ ପାଇଛନ୍, ସାଲିସ ବିହୀନ ସେ ଥିଲେ। ମାନେ ସିଧା କଥାରେ ନ୍ୟାୟ କଥାକେ ସେ ମାନେ ଅନ୍ୟାୟ ବୋଲି ସ୍ୱୀକାର ନାଇଁ କରୁଥିଲେ। ପାଟନାଗଡ଼ରେ ସରପଞ୍ଚ ଥିଲେ, ଏନ୍ଏସି ଚେୟାରମ୍ୟାନ୍ ଥିଲେ ଏବଂ ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ପତ୍ର ପତ୍ରିକା ଥିଲା ସେତେବେଳେ, ସେଥିରେ ନାଁ କରା ଲେଖା ଲେଖୁଥିଲେ, ସମ୍ବାଦ ଲେଖୁଥିଲେ ଏବଂ ତାଙ୍କର ଦ୍ୱାରା ପ୍ରତିଷ୍ଠିତ ଯେନ୍ ରୁଦ୍ର ଆହ୍ୱାନ ତାଙ୍କର ନାଁକେ ସାର୍ଥକ କରିଥିଲା। ତାଙ୍କ ନାଁ ଥିଲା ଶିବ। ସେ ଶିବବର ଏକଦମ ଭୟଙ୍କର ରୁଦ୍ର ଥିଲେ। ମାନେ ଅନ୍ୟାୟ ବିରୁଦ୍ଧରେ ତାଙ୍କର ଯେନ୍ ଚରିତ୍ର, ସେ ଛୋଟ ଛୋଟ କବିତା ଲେଖୁଥିଲେ ରୁଦ୍ର ଆହ୍ୱାନରେ, ତାର ଯେ ଚରିତ୍ରମାନେ ଶୁକ୍ରୁ, ଡୁକୁରୁ, ମକାରୁ, ମକରୁ, ଟେଙ୍ଗନୁ, ପିଛାଲୁ, ଏସବୁ ନାଁରେ ଯେ ସମାଜରେ ଯେନ୍ ଅବହେଳିତ ଯେନ୍ମାନେ ଥିଲେ, ତାଙ୍କର ଚରିତ୍ର ଏବଂ ତାଙ୍କର ନ୍ୟାୟ ପାଇବାରଟା ସେ ସାଧାରଣରେ ପ୍ରକାଶ କରୁଥିଲେ ଏବଂ ସେମାନଙ୍କର ଦାବି ପାଇଁ, ସେମାନଙ୍କର ନ୍ୟାୟ ପାଇଁ ସବୁବେଳେ ତାଙ୍କର କଲମ ଚାଲୁ ରହୁଥିଲା। ସେ ଅନ୍ୟାୟକେ କାହାକେ ନାଇଁ ଛାଡ଼ୁଥିଲେ ଏବଂ ବିଭିନ୍ନ ଦୁର୍ଗମ ରାସ୍ତାକେ ସେ ଯାଉଥିଲେ ଏବଂ ତଥ୍ୟ ସଂଗ୍ରହ କରୁଥିଲେ। ତାଙ୍କର ଦ୍ୱାରା ଯିଏ ତାଙ୍କର ସାଙ୍ଗରେ ଯେ କାମ କରୁଥିଲା, ତାକୁ ମଧ୍ୟ ଉତ୍ସାହିତ କରୁଥିଲେ। ଘରର ହେଲେ ମଧ୍ୟ ତାର ପ୍ରତିଭା, ତାର ସମ୍ମାନକୁ ସେ ସବୁବେଳେ ସମ୍ମାନ ଦେଉଥିଲେ, ଯେନ୍ଟାକି ଆଜି ଆମର ଉପର ଲୋକଙ୍କ ଠାରୁ ଆମେ ନାଇଁ ପାଇବାର୍। ତାଙ୍କର ସ୍ନେହ କେବେ ବି ଭୁଲି ନାଇଁ ହୁଏ। ତାଙ୍କର ଶ୍ରାଦ୍ଧ ଦିବସରେ ମୁଁ ତାଙ୍କୁ କାଣା କହିମି, ତାଙ୍କୁ ମୋର ପ୍ରଣାମ ଜଣାଉଛେ।
ଶିକ୍ଷକତାରୁ ରାଜନୀତିର ଝଡ଼ଝଞ୍ଜା ଭିତରେ ଇଗଲ ଭାବରେ ଆକାଶର ଅତି ଉଚ୍ଚ ଶିଖରରେ ଉଡ଼ୁଥିବା ସେହି କବିର ଚେତନା ରୂପାନ୍ତରିତ ହୋଇଥିଲା ସାମ୍ବାଦିକତାର ନିରପେକ୍ଷ ସାକ୍ଷୀ ଭାବରେ। ଏଥିରେ ସେ ଯେଉଁ ଗୌରବ ପାଇଥିଲେ, ତାହାର ପୃଷ୍ଠଭୂମିରେ ଥିଲା ସାମାଜିକ ଅଙ୍ଗୀକାରବଦ୍ଧତା ଏବଂ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବାର ଅନ୍ତର୍ଚକ୍ଷୁ ଉନ୍ମେଳନ।
ସେ ମାନେ ସମାଜର ଥିଲେ। ସେ କେବଳ ମୋର ଯେ ସେ ପିତା ଥିଲେ ତାହା ନୁହେଁ, ସେ ସମଗ୍ର ସମାଜର ଗୋଟେ ମାନେ ସମ୍ପତ୍ତି ଥିଲେ। ଆଉ ତାଙ୍କର ଯେଉଁ ମୂଳ କବିତା "ସୁକୁରୁ ଡୁଗୁରୁ ସମାରୁ ଲେକ୍ରୁ ସଜନା ନିଦ୍ରା ଚିନାରେ, ଉର୍ପୁଲି ସାଥେ ହସିବ ଯେଦିନ ଭେଟି ଖାଇ ଦିନା ହିନାରେ, ମଶାଣି ମାଟିରୁ ରୁଦ୍ର ନାଚିବ ଉଠିରେ, ନିରାଶାର ବୁକେ ଆଲୋକ ସିଞ୍ଚି ଆଶାର କଳିକା ଫୁଟିରେ", ସେ କବିତା ମାନେ ବ୍ୟକ୍ତିଗତ ଭାବରେ ମୋର ମାନେ ପ୍ରତ୍ୟେକ ରକ୍ତ କଣିକା ଭିତରେ ସେଇଟା ରହିଯାଇଛି, ଆମର ସମସ୍ତଙ୍କର ଭିତରେ ରହିଯାଇଛି। ଅନେକଙ୍କୁ ସେଇଟା ପ୍ରଭାବିତ କରିଛି। ଅନେକ ନେତୃବୃନ୍ଦ, ଯେଉଁ ପରବର୍ତ୍ତୀ ପିଢ଼ିର ନେତୃବୃନ୍ଦ, ସେ କବିତା ମାନେ ଆଜି ବି ପ୍ରଭାବିତ କରୁଛି, ଆଗାମୀ ଦିନରେ ବି ପ୍ରଭାବିତ କରିବ। ଏବଂ ତାଙ୍କର ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱ, ସଂଗ୍ରାମୀ ଯେଉଁ ଗୁଣ ଥିଲା, ସେ ଗୁଣ ଆଉ ସେ ଦେଖିବାକୁ ସେଇଟା ମିଳୁନାହିଁ। ସେଇଟା ଟିକେ ଗୋଟେ ମାନେ ଇଏ ଜିନିଷ। ବାକି କଥା ହେଉଛି ସେମିତି ପୁଣି ମାନେ ଯଦି ଆମେ ଆଶା କରିବା ଯେ ନାଇଁ, ଆଗାମୀ ଦିନରେ ସେନ୍ତା ବି ଫେର୍ କିଏ ବାହାରୁନ୍ ଆଉ ତାମାନେ ସେଇ ହିସାବରେ ଚାଲୁ। ତାଙ୍କର ଯେଉଁ ମାନସ ସନ୍ତାନ ରୁଦ୍ର ଆହ୍ୱାନ ପତ୍ରିକା ବନ୍ଦ ଅଛି, ଆଉ ସେଇଟା ଗୋଟେ ଆମର ପରିବାର ଲାଗି ସେଇଟା ଗୋଟେ ଚ୍ୟାଲେଞ୍ଜ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ନିଶ୍ଚିତ ଭାବରେ ଆଜିର ଦିନରେ ମୋର ସ୍ୱର୍ଗତ ପିତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆଗକୁ ବଢ଼ିବା ପାଇଁ କାମନା କରୁଛି।
ଗାଁ ଗହଳର ରାସ୍ତା କଡ଼ର ଅଛେ ଯେତେ ମୁର୍ଦାର, ତମ ଲାଗି ସଦା ଧିଆନେ ବସିଛି ଶ୍ମଶାନ କରିଛି ଘର। ମଣିଷର ଦୁଃଖ ମଣିଷ ବୁକୁରେ ହେଲାଣି ଦୁର୍ବିସହ, ଆପେ ଆପଣାର ଢୋଲ ନ ପିଟିଲେ କିଏ ପିଟିଦେବ କହ। ତମେ ଯେଉଁଦିନ ମୁହଁ ଖୋଲିବରେ ସେଦିନ ଦେଖିବ ମତେ, ପ୍ରଳୟ ପାଗଳ ରୁଦ୍ର ନାଚିବି ଧରି ଡମ୍ବରୁ ହାତେ, ପ୍ରଳୟ ପାଗଳ ରୁଦ୍ର ନାଚିବି ଧରି ଡମ୍ବରୁ ହାତେ। ଶିକ୍ଷକତାରୁ ରାଜନୀତିର ଝଡ଼ଝଞ୍ଜା ଭିତରେ ଇଗଲ ଭାବରେ ଆକାଶର ଅତି ଉଚ୍ଚ ଶିଖରରେ ଉଡ଼ୁଥିବା ସେହି କବିର ଚେତନା ରୂପାନ୍ତରିତ ହୋଇଥିଲା ସାମ୍ବାଦିକତାର ନିରପେକ୍ଷ ସାକ୍ଷୀ ଭାବରେ। ଏଥିରେ ସେ ଯେଉଁ ଗୌରବ ପାଇଥିଲେ, ତାହାର ପୃଷ୍ଠଭୂମିରେ ଥିଲା ସାମାଜିକ ଅଙ୍ଗୀକାରବଦ୍ଧତା ଏବଂ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବାର ଅନ୍ତର୍ଚକ୍ଷୁ ଉନ୍ମେଳନ।
ମୋର ପରମ ପୂଜ୍ୟ ଗୁରୁ ସ୍ୱର୍ଗତ ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କର ଶ୍ରାଦ୍ଧ ଦିବସ ଅବସରରେ ମୁଇଁ ତାଙ୍କର ପାଦ ତଳେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ। ତାଙ୍କର ବିଷୟରେ ବହୁତ ସ୍ମରଣୀୟ ଘଟଣା ଜୀବନରେ ଯେନ୍ଟା ବିତି ଯାଇଛେ, ତାର ଅନୁଭବ ରହିଛେ। କିନ୍ତୁ ମୁଁ ଖାଲି ଗୋଟେ କଥା କହେମି ଯେ ସେ ତ ଥିଲେ ଗୋଟେ ବିପ୍ଳବୀ କବି, ଗୋଟେ ସଂଘର୍ଷଶୀଳ ମଣିଷ, ଯାହାଙ୍କର ମାର୍ଗଦର୍ଶନରେ ଗୋଟେ ସଶକ୍ତ ସମାଜ ସେ ଗଠନ କରିଥିଲେ ଏବଂ ତାଙ୍କର ଯେନ୍ ସଦିଚ୍ଛା, ଯେନ୍ ତଳ ସ୍ତରର, ତୃଣମୂଳ ସ୍ତରର ଲୋକମାନଙ୍କର ପ୍ରତି, ସୁକୁରୁ ଡୁଗୁରୁମାନଙ୍କର ପ୍ରତି ଥିଲା, ସେଟା ନିଶ୍ଚିତ ରୂପରେ ସେ ଯେଉଁ ଗାଁର ଗାନ୍ଧୀ କଥା ମୋର ମନେ ପଡ଼୍ସି ଯେ ଆଜି ଯେତେବେଳେ ସାଧାରଣ ମଣିଷ, ଖଟିଖିଆ, ମଜୁରିଆ, ଦୀନ ଦରିଦ୍ର, ନିଷ୍ପେଷିତ, ଆଜି ଯେତେବେଳେ ଆମେ ସେମାନଙ୍କର କଥା ଚିନ୍ତା କରୁଛୁଁ, ସେ ସମୟରେ ଶିବପ୍ରସାଦ ପାଣ୍ଡିଆଙ୍କର ଜୀବନ ଏବଂ ସଂଘର୍ଷ ଏବଂ ତାଙ୍କର ବିଚାର ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ସମ୍ପତ୍ତି ଆମ ସମାଜ ଲାଗି।
ଯେତେ ଯେତେ ତାଙ୍କର ଉପରେ ଗବେଷଣା ହେବା, ତାଙ୍କର କାବ୍ୟ କବିତା, ତାଙ୍କର ଲେଖା, ଏ ସମାଜ ନିଶ୍ଚିତ ରୂପରେ ଆହୁରି ତାଙ୍କର ଜୀବନର ସ୍ଫୁଲିଙ୍ଗ ଯେନ୍ଟା ଆମକୁ କହୁଛନ୍ତି, ତାଙ୍କର ସେମାନେ ଆମେ ପାଇପାରମା।
ପ୍ରଳୟ ପାଗଳ ରୁଦ୍ର ମୁହିଁରେ ବିଷକଣ୍ଠ ମୁଷିବ, ମୃତ୍ୟୁ ମୋହର ଜାତକରେ ନାହିଁ, ମୁଜେ ଶ୍ମଶାନ ଅର୍ଜିବ। ମୁଜେ ମହାକାଳ, ହାତେ ମୋ ତ୍ରିଶୂଳ, ମୁହିଁ ଡମ୍ବରୁ ଧାରୀ, ଝଡ଼ ଝଞ୍ଜାର ସାଥେ ମୋ ଲଢ଼େଇ, ମୁହିଁରେ ଧ୍ୱଂସକାରୀ। ଚଣ୍ଡ ଚାମୁଣ୍ଡ ନନ୍ଦୀ ଭ୍ରୁକୁଟି ହେତାଳ ବେତାଳ ଶୁଣ, ଆସ ତାନ୍ତ୍ରିକ ଉଠରେ ଅଘୋରୀ ଛାଡ଼ି ତବ ଶ୍ମଶାନ। ରୁଦ୍ର ଉଠିଛି ତାତି, ଆଗେ ମାଡ଼ି ଚାଲ ଧ୍ୱଂସ କରରେ ରଜାର ଏ ଜାଲିଆତି, ରଜାର ଏ ଜାଲିଆତି। ସତରେ କ'ଣ ସେଇ ରୁଦ୍ରସ୍ୱର ଶୋଇପଡ଼ିଛି? ନା, ସେ ଶୋଇନାହିଁ, ବରଂ ଆଉ ଏକ ସମୟର ପ୍ରତୀକ୍ଷାରେ ଅପେକ୍ଷା କରିଛି। ଏକା ଏକା ବାଟ ଚାଲି ଜୀବନକୁ ସଳଖିଛି ସେ। ଯେବେ ବି ମଣିଷର ମଣିଷ ପଣିଆ ବେହାଲ ହେବ, ତେବେ ରୁଦ୍ରସ୍ୱର ପୁଣି ଥରେ ଡିବି ଡିବି ଡମ୍ବରୁ ସାଥେ ମହାକାଳର ରୂପ ନେଇ ଉଭା ହେବ ଆମରି ଆଗରେ। ଯେଦିନ ଉଠିବ ପେଟ ପାଇଁକି ଝିଅ ଓ ଦିହର ବିକିରି, ରେଳ ଲାଇନରେ ଆତ୍ମହତ୍ୟା ନ ପାଇ ଚାକିରି ବାକିରି, ଶୋଷଣ କଷଣ ଧର୍ଷଣ ଅବା ଗୁଳି ବର୍ଷଣ ଦେଶରେ, ବଢ଼ି ମରୁଡ଼ିର ରିଲିଫ ଯୋଗାଣ ସାହାଯ୍ୟ ସବା ଶେଷରେ, ଧର୍ମ ନାମରେ ନୀତି ହତ୍ୟା କାଗଜପତରେ ଯୋଜନା, ଯେତେ ଦୁର୍ନୀତି ଅତ୍ୟାଚାର ବା ସରକାରୀ ବାଟମାରଣା, ରୁଦ୍ର ସେଦିନ ଡିବି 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 ଡମ୍ବରୁ ହାତେ ଛୁଟିବ, ଶାନ୍ତି ମୈତ୍ରୀ ପତାକା ଉଡ଼ାଇ ଅଗଷ୍ଟ ତୁମକୁ ଭେଟିବ, ଶାନ୍ତି ମୈତ୍ରୀ ପତାକା ଉଡ଼ାଇ ଅଗଷ୍ଟ ତୁମକୁ ଭେଟିବ।